ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ନୂଆପଡା ଉପନିର୍ବାଚନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ, ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ, 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେପଟେ ଫାଇନାଲ ହୋଇପାରୁନି ବିଜେପି ଓ ବିଜେଡି ପ୍ରାର୍ଥୀ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ଚତୁର୍ଥ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ସେପଟେ ପୋଲିସ ହାତରେ ସିସିଟିଭି ଫୁଟେଜ କଏଦ ହୋଇଛି ପୀଡ଼ିତାଙ୍କ କଲେଜରୁ ବାହାରକୁ ଯିବା ଓ ଭିତରକୁ ଆସିବାର ଚିତ୍ର। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। 15 ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ସମ୍ଭାବନା। ଏହାପରେ ଧୀରେ ଧୀରେ ବଢ଼ିବ ଶୀତ। ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣିଲା ପୋଲିସ। ସିବିଆଇ ଆଧାରରେ ଦୁଇ ସନ୍ଦିଗ୍ଧ ମହିଳାଙ୍କୁ ଜେରା। ହୁ ହୁ ହୋଇ ବଢୁଛି ସୁନାର ଦର। ଧନତେରାସ ପୂର୍ବରୁ ଗ୍ରାହକଙ୍କୁ ଝଟକା। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ବୃଦ୍ଧି। 22 କ୍ୟାରେଟ ସୁନା ଦାମ ପିଛା ବଢ଼ିଛି 5600 ଟଙ୍କା। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ତାମିଲନାଡୁ କରୁରରେ ଦଳାଚକଟା ଘଟଣାରେ ଟିଭିକେକୁ ଶକ୍ତ ଝଟକା। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତକୁ ମନିଟର କରିବାକୁ ଗଠନ ହେଲା ତିନିଜଣିଆ କମିଟି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ ପରେ ତେଜିଲା ରାଜନୀତି। ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଦଳା ଚକଟା ସ୍ଥିତି। 7 ଜଣ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ତିନୋଟି ପ୍ଲାଟଫର୍ମରେ ତିନୋଟି ଟ୍ରେନ୍ ଏକା ସମୟରେ ପହଞ୍ଚିବାରୁ ଉପୁଜିଲା ଦଳାଚକଟା ପରିସ୍ଥିତି। ନାଉଗାଁ ଥାନା ଅଞ୍ଚଳରୁ ଶନିବାର ବିଳମ୍ବିତ ରାତିରେ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରୁ ଚୋରି ଅଭିଯୋଗ। ନାଉଗାଁ ବଜାରରେ ଥିବା ପ୍ରକାଶ ମହାନ୍ତିଙ୍କ ବଜରଙ୍ଗ ପରିବା ଗୋଦାମରୁ ଡ୍ର ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ ବେଧଡ଼କ ଚାଲିଛି ଗୋମାଂସ ବ୍ୟବସାୟ। ଜୋତ କାନପୁର ଅଞ୍ଚଳରୁ 40 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଜବତ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।